ଜନତା ପାର୍ଟି କାର୍ଯ୍ୟାଳୟରେ କେଉଁଭଳି ଭାବରେ ଉତ୍ସବ ମୁଖର, ପାରମ୍ପରିକ ନୃତ୍ୟ ବାଦ୍ୟ ସଙ୍ଗୀତରେ ଝୁମୁଛନ୍ତି ଲୋକେ। କାହିଁକିନା ଆଜି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ଶହ ଶହ ସହଯୋଗୀମାନେ ସେମାନେ ଆଜି ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ପୂର୍ବରୁ ସେ ବିଜେଡ଼ିରୁ ବହିଷ୍କୃତ ହେଇଥିଲେ, ଏବେ ବିଜେପିରେ ସାମିଲ ହେଲେ। ଆମ ସହିତ ଯୁବକମାନେ ଅଛନ୍ତି, ପଚାରିବା ପାଇଁ କ'ଣ କହିବେ? ଆଜି ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶିଲେ, କେତେ ସହାୟକ ହେବ?
ନିଶ୍ଚିନ୍ତ ସେ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକ, ସେ ହେଉଛନ୍ତି ଚୌଦ୍ୱାର କଟକର ସର୍ବମାନ୍ୟ ନେତା। ଯେତେବେଳେ ନିର୍ବାଚନ ମଣ୍ଡଳୀ ନୂଆ କରି 2009 ମସିହା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳୁ ସେ ଯାଇଥିଲେ, ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ତାଙ୍କର ଦିନ ରାତି ପ୍ରତ୍ୟେକ ଗରିବ ଏବଂ ଜନସାଧାରଣ ପ୍ରତି ସେ ସବୁବେଳେ ସଦାସର୍ବଦା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତି ଏବଂ ସମସ୍ତ ଜନସାଧାରଣ ବା ଚୌଦ୍ୱାରବାସୀ, କଟକବାସୀ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଥିବେ। ତାଙ୍କ ସହିତ ସମସ୍ତ ଜନସାଧାରଣ ମାନେ କେତେ ପ୍ରତ୍ୟେକ ଘର ପରିବାର ସମସ୍ତେ ଆସି ତାଙ୍କ ସହିତ ସହଯୋଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଆଜି ଆସି ବିଜେପି ପାର୍ଟି ଅଫିସରେ ଯୋଗଦାନ ଦେଇଛନ୍ତି।
ନିଶ୍ଚିତ ରୂପରେ ଆମେ ବି ମଧ୍ୟ ଦେଖୁଛୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସର ଏବଂ ବାହାର ସବୁ ଜାଗାରେ ଲୋକାରଣ୍ୟ। ତେଣୁ ଆମ ସହିତ ଆଉ ଜଣେ ଯୁବ ନେତୃତ୍ୱ ଅଛନ୍ତି। ଆଜ୍ଞା, କ'ଣ କହିବେ? ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲେ, କ'ଣ କହିବେ? ଏରିଆ ପାଇଁ କ'ଣ ଲକ୍ଷ୍ୟ ରହିବ?
ହଁ।
ଭାରତୀୟ ଜନତା ପାର୍ଟିରେ ପ୍ରଭାତ ରଞ୍ଜନ ବିଶ୍ୱାଳ ମିଶିଲେ କ'ଣ ଲାଭ ହେବ ଆପଣଙ୍କ ଏରିଆ ପାଇଁ, ସରକାରୀ ଦଳରେ ସାମିଲ ହେଲେ?
ମୁଖ୍ୟତଃ ଏରିଆର ଡେଭଲପମେଣ୍ଟ ୱାର୍କ ଠିକ୍ଠାକ୍ ହେଉନଥିଲା। ଏବେ ଯେହେତୁ ସରକାର ନୂଆ କରି କରିଛନ୍ତି, ସେ ଡେଭଲପମେଣ୍ଟ ୱାର୍କ ପାଇଁ ତାଙ୍କ ସରକାର ଉତ୍ତରଦାୟୀ। ତେଣୁ ପ୍ରଭାତ ରଞ୍ଜନ ବିଶ୍ୱାଳ ଏରିଆର ଡେଭଲପମେଣ୍ଟ କରିବା ପାଇଁ ଏ ଦଳରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ ଭଲ ଡେଭଲପମେଣ୍ଟ ୱାର୍କ ହେଇପାରିବ ଚୌଦ୍ୱାର କଟକ।
ପାଇଁ କେତେ କ୍ଷତି ହେବ?
ବିଜେଡ଼ି ପାଇଁ ଗ୍ରାଉଣ୍ଡ ସ୍ତରରେ ଅଶେଷ କ୍ଷତି ହେବ।
କିନ୍ତୁ ନେତା କହୁଛନ୍ତି କିଛି ଲାଭ ହେବନି, ଆମେ ଯାହାକୁ କରି ଫୋପାଡ଼ି ଦେଇଛୁ ଡଷ୍ଟବିନ୍।
ଶୁଣନ୍ତୁ। ଯିଏ ମୋତେ ଜଣେ ମାରିଲେ ମୁଁ କ'ଣ କହିବି ଆଜ୍ଞା ମାଡ଼ ଖାଇଛି ବୋଲି? ମୁଁ କହିବି ମୁଁ ମାରିଛି, ତାର ମାନେ ଯାହା ଏଇ ସେଇଆ।
ସନ୍ତୃପ୍ତ ମିଶ୍ର କହିଲେ ଜଣେ ଯେଉଁ ସିବିଆଇ ଯାହାକୁ ତଦନ୍ତ ପରିସରଭୁକ୍ତ କରିଛି, ଜଣେ ଦୋଷୀ ଚିଟଫଣ୍ଡ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକର ପ୍ରବଳ ହେବା ସତ୍ତ୍ୱେ ଦଳୀୟ ଟିକେଟ୍ ନେଇ କଟକ ଭଳି ଜାଗାରୁ ଅହେତୁକ ଭୋଟରେ ହାରିଛନ୍ତି, ମାନେ ବହୁ ଭୋଟରେ, ସେ କହିବାର କିଛି ଫରକ ପଡ଼ିବନି। ଯିଏ ସଂଗଠନ ରଖିଥିବ ସେ ଜିତିବ, ଯିଏ ସଂଗଠନରେ ନଥିବ, ଲୋକଙ୍କ ସାଙ୍ଗରେ ନଥିବ, ସେ ହାରିବ।
ଯେ ପୁଅ ବର୍ତ୍ତମାନ ଆଜି ମିଶିଲେ ନା ମିଶିଲେ ତାଙ୍କ ପୁଅ?
ନାଇଁ, ପୁଅ ମିଶିନାହାନ୍ତି।
ସମସ୍ୟା ହେବ, ଆଇନଗତ ସମସ୍ୟା ହେବ, ସେଥିପାଇଁ ଆସିନାହାନ୍ତି।
ଆଇନଗତ ସମସ୍ୟା କିଛି ହେବନି, ସେ ତୁଟି ଯାଇଛି ଆଇନଗତ ସମସ୍ୟା ଯେଉଁଟା ସେମାନେ ଆପ୍ଲାଏ କରିଥିଲେ।
ଗୋଟେ ଦଳରେ ମିଶିବାଟା ତାଙ୍କ ପାଇଁ ସମୀଚୀନ?
ନାଇଁ, ଆଜି ମିଶିବେନି ତ ସେ ବିଜେଡ଼ିରେ।
ବାପାଙ୍କ ପାଇଁ ସେ ପଥ ପରିଷ୍କାର କରିଛନ୍ତି।
ବାପାଙ୍କ ପାଇଁ ପଥ ପରିଷ୍କାର। ଏଠି ରାଜନୀତିରେ ମା ପୁଅ ବି ଅଲଗା, ଭାଇ ଭାଇ ବି ଅଲଗା। ଏଠି ପଥ ପରିଷ୍କାର କରିବାର ବାପ ପୁଅଟା କିଛି ମତଲବ ନାହିଁ, ସ୍ୱାମୀ ସ୍ତ୍ରୀ ବି ଅଲଗା ଲଢ଼ୁଛନ୍ତି। ତେଣୁ
ଆବଶ୍ୟକ ପଡ଼ିବ 2029 ବେଳକୁ ସୌଭିକ ମିଶିବେ।
ଏଠି ପଥ ପରିଷ୍କାର ନାହିଁ, ଏଠି ସବୁ ସମସ୍ତେ ଘରେ ଘରେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳକୁ, ତେଣୁ ତାଙ୍କ ପୁଅ ହିସାବରେ ତାକୁ ଚିହ୍ନୁଛନ୍ତି। ଏଠି ପ୍ରଭାତ ବିଶ୍ୱାଳଙ୍କର ଯାହା ନିର୍ଦ୍ଦେଶ ରହିବ ସେଇଆ କର୍ମୀମାନେ କରିବେ, ପୁଅ ବି କରିବ।
ସୌଭିକ ସବୁବେଳେ କହୁଥିଲେ ବାପା ଆଗ ପୁଅ ପଛ।
ହଁ, ଠିକ୍ କହିଛି, ଠିକ୍ କହିଛି। ହଁ, ନିଶ୍ଚିତ ଭାବରେ ମିଶିପାରିବ, ଅସୁବିଧା କ'ଣ ଅଛି?
ନିଶ୍ଚିତ ରୂପରେ ସୌଭିକ ସବୁବେଳେ କହିଥାନ୍ତି ବାପା ଆଗ ପୁଅ ପଛ। ନେତୃତ୍ୱ ବାପା ପ୍ରଥମେ ନେତୃତ୍ୱ ନେଉଥିଲେ, ତାଙ୍କ ନେତୃତ୍ୱରେ ଚୌଦ୍ୱାର ରାଜନୀତି ଚାଲିଥିଲା। ତେଣୁ ସିଏ ବାପାଙ୍କ ପଥରେ ଆଗେଇବେ, ବାପାଙ୍କୁ ଫ୍ରଣ୍ଟ ଲାଇନ୍କୁ ଆଣିବେ ଏବଂ ସେ ବ୍ୟାକଫୁଟ୍ରେ ରହିବେ। ତେଣୁ ଆଜି ମଧ୍ୟ ଆପଣ ସେୟା ଦେଖୁଛନ୍ତି, ସୌଭିକ ଆଜି ବ୍ୟାକଫୁଟ୍ରେ ଅଛନ୍ତି, ଯେହେତୁ ସେ ବିଧାୟକ ଅଛନ୍ତି। ଆଇନଗତ ବ୍ୟବସ୍ଥା ଭିତରେ ସେ ଯଦି ଭାରତୀୟ ଜନତା ପାର୍ଟିରେ ମିଶିବେ, ତାଙ୍କ ପାଇଁ ଆଇନଗତ ସମସ୍ୟା ହେଇପାରେ। ତେଣୁ ସେ ଦୃଷ୍ଟିରୁ ସେ ମେ ବି ବ୍ୟାକଫୁଟ୍ରେ ଅଛନ୍ତି। କିନ୍ତୁ ବାପା ଆଜି ଶହ ଶହ ନୁହେଁ, ହଜାର ହଜାର ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏନେ ଆସନ୍ତୁ ଅନ୍ୟ ନେତାଙ୍କ ସହିତ ପ୍ରତିକ୍ରିୟା ନେବା। ଏତେ କଷ୍ଟ, ବହୁତ ଦିନର କଷ୍ଟ ଦୂର ହେବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସେ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସହିତ ସେବା କରନ୍ତି, ସମସ୍ତଙ୍କର ଦିନ ରାତି ପରିଶ୍ରମ କରି ମେଡ଼ିକାଲଠୁ ସବୁ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ପ୍ରତି ସାହି ବସ୍ତିରେ ତାଙ୍କର ନିଜର ସଂଗଠନ ଅଛି ଏବଂ ବିଶେଷ ଭାବରେ କଟକ ଚୌଦ୍ୱାରକୁ ଆଧୁନିକ ଓଡ଼ିଶାର ଏକ ଅଗ୍ରଣୀ ସହର ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କର ଅବଦାନ ଅଛି। ସେ ଜଣେ ସୁସଂଗଠକ, ପ୍ରବୀଣ ରାଜନୀତିଜ୍ଞ ଏବଂ ଲୋକମାନଙ୍କ ସହିତ ଓତପ୍ରୋତ ଜଡ଼ିତ। ଦିନ ରାତି ସେ ଲୋକଙ୍କ ପାଇଁ ପରିଶ୍ରମ କରିଛନ୍ତି। ଆଜିର ଜନସମାଗମରୁ ଆପଣ।
ଦରିଦ୍ର, ଦୁଃଖୀ ଏବଂ ଯୁବକ ଏବଂ ସମସ୍ତ ମୁରବୀମାନଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଆଗାମୀ ଦିନରେ ତାଙ୍କର ଏଇ ଜୀବନ ଦୀର୍ଘାୟୁ ହେଉ, ଏତିକି ପ୍ରାର୍ଥନା କରୁଛି।
ଆଗାମୀ ଦିନରେ ପ୍ରଭାତଙ୍କ ପାଇଁ ପଥ ପରିଷ୍କାର କରିଦେଲେ ସୌଭିକ?
ନିଶ୍ଚିତ ଭାବରେ ସୌଭିକ ବି ମଧ୍ୟ ଅତ୍ୟନ୍ତ ଉଚ୍ଚ କୋଟିର ରାଜନୀତିଜ୍ଞ। 24 ବର୍ଷ ବୟସରୁ ଲୋକମାନେ ତାଙ୍କୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେ କଟକ ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖି ଦାଦା କହି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଏକଥା କୌଣସି MLA କରିବେ ନାହିଁ, କରିନାହାନ୍ତି ମଧ୍ୟ। ଆମେ ଦେଖିଛୁ, MLA ହେଲା ପରେ ଲୋକଙ୍କର ବହୁତ ଗର୍ବ ହେଇଯାଏ, କିନ୍ତୁ ସେ ଦାଦା କହିକି ଲୋକଙ୍କର ପାଦରୁ ନିଅନ୍ତି। ଏଇଟା ତାଙ୍କର ପରିବାରର ସଂସ୍କାର ଏବଂ ପ୍ରଭାତ ବିଶ୍ୱାଳଙ୍କର ସଂସ୍କାର ତାଙ୍କ ଉପରେ ପଡ଼ିଛି। ସେ ପୁଅକୁ ଏଭଳି ଭାବରେ ଗଠନ କରିଛନ୍ତି ଯେଉଁଥିପାଇଁ ଲୋକ 24 ବର୍ଷ ବୟସରେ ତାଙ୍କୁ ଦୁଇ ଦୁଇ ଥର ବିଧାୟକ କଲେଣି। ଆଗାମୀ ଦିନରେ ସେ ମଧ୍ୟ ତାଙ୍କର ଚଲାପଥ କୁସୁମିତ ହେଉ, ଆଗକୁ ସେ ବଢ଼ନ୍ତୁ, ଏତିକି ପ୍ରାର୍ଥନା ଭଗବାନଙ୍କ ନିକଟରେ।
ଆଜ୍ଞା, 2024ରେ ତାଙ୍କୁ ଗୋଟେ ଚେକ୍ ଦେଲେ, ତାଙ୍କ ପୁଅକୁ ଟିକେଟ୍ ଦେଲେ, ତାଙ୍କୁ ଗୋଟେ ବଡ଼ କଷ୍ଟ ଅନୁଭବ ହେଲା। ଆପଣ କେତେ ଫିଲ୍ କରିଛନ୍ତି ତାଙ୍କୁ ସେ ଯେଉଁ କଷ୍ଟ ଲାଗିଥିଲା?
ଏହା ନିଶ୍ଚିତ ଏଇଟା ବହୁତ କଷ୍ଟକର କାର୍ଯ୍ୟ ଏବଂ ବହୁତ ଅନ୍ୟାୟ କରାହେଇଛି ତାଙ୍କ ପ୍ରତି। ତାଙ୍କୁ ଜାଣିଶୁଣି ବିଭିନ୍ନ କେସ୍ରେ ତାଙ୍କୁ ଜାଣି ଜଡ଼ିତ କରାଯାଇଛି, ଯେଉଁଟାକି ଆଗାମୀ ଦିନରେ ଲୋକମାନେ ସଚେତନ ହେଇ ତାଙ୍କ ପୁଅ ଛୋଟ ବୟସ 24 ବର୍ଷର 25 ବର୍ଷ ପୁଅକୁ ଛୋଟ ସାନ ହେଲେ ତାକୁ ବିଧାୟକ କରି ଲୋକଙ୍କୁ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ପ୍ରଭାତ ବିଶ୍ୱାଳ କେତେ ସଚୋଟ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କର ସଂଗଠନ ରହିଛି କଟକ ଚୌଦ୍ୱାରରେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲୋକାରଣ୍ୟ ଆଜି ହେଇଯାଇଛି ବିଜେପି କାର୍ଯ୍ୟାଳୟ ପରିସର ଏବଂ ବାହାର। ତ ନିଶ୍ଚିତ ରୂପରେ ଆଶା କରାଯାଉଛି ଆଜି ସେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ସେ ବିକାଶର, ସରକାରଙ୍କ ଯେଉଁ ବିକାଶର ଧାରା ରହିଛି ଓଡ଼ିଶା ସାରା, ତାକୁ କଟକ ଚୌଦ୍ୱାରରେ ଆହୁରି ପ୍ରତିଫଳିତ ହେବ ଏବଂ ତାକୁ ତ୍ୱରାନ୍ୱିତ କରିବାର ମଧ୍ୟ ଯାହା ସାଧାରଣ ଲୋକଙ୍କ ଦାବି ରହୁଛି, ସେ ତାର ନେତୃତ୍ୱ ନେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।